ଆସନ୍ତାକାଲି ବନ୍ଦ ରହିବ ଔଷଧ ଦୋକାନ ଏବଂ ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରଖିବା ପାଇଁ ଡାକରା ଦେଇଛି ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଅଫ୍ କେମିଷ୍ଟସ୍ ଆଣ୍ଡ ଡ୍ରଗିଷ୍ଟସ୍। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଏଆଇଓସିଡି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଔଷଧ ଦୋକାନ ବନ୍ଦ ଡାକରାର ପ୍ରଭାବକୁ ନେଇ ସତର୍କ କରାଇଛନ୍ତି ଓଡ଼ିଶା ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଆସନ୍ତାକାଲି ବନ୍ଦ ରହିବ ଔଷଧ ଦୋକାନ ଏବଂ ଇଏ ଔଷଧ ଦୋକାନ ବନ୍ଦ କରିବା ପାଇଁ ଆପଣଙ୍କର ଦାବି ହୁଏତ ଆପଣ ଭାବୁଛନ୍ତି ଯେ ଯଥାର୍ଥ ହୋଇପାରେ, କିନ୍ତୁ ସାଧାରଣ ଲୋକଙ୍କ କଥା ସାର୍ ଚିନ୍ତା କରିଛନ୍ତି? ଯଦି ଅର୍ଜେଣ୍ଟ କିଛି ଦରକାର ପଡ଼େ, ସାଧାରଣ ଲୋକଟିଏ କ'ଣ କରିବ?
ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆପଣ ଯୋଉ ପ୍ରଶ୍ନ ପଚାରିଲେ ତା ଉତ୍ତର ମୁଁ ଏହା କହିବି, ସାଧାରଣ ଲୋକଙ୍କର କିଛି ଅସୁବିଧା ହବନି। କାହିଁକି ଆମେ ସଫିସିଏଣ୍ଟ ସମୟ ପୂର୍ବରୁ ସମସ୍ତଙ୍କୁ ଜଣେଇ ଦେଇଛୁ ଯେ ଗୋଟେ ଦିନ ଆମେ ପ୍ରତୀକ ଧର୍ମଘଟ କରୁଛୁ, ଯାହାର ଯାହା ରେଗୁଲାର ମେଡିସିନ ଦରକାର ନେଇକି ରଖିବା ପାଇଁ। ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ଆମେ କୌଣସି ଲାଇଫ ସେଭିଂ ଡ୍ରଗ ଦରକାର ହବ, ଯୋଉ ଲୋକାଲିଟିରେ ଯାହାର ବି ଦରକାର ହବ ତା ପାଖରେ ପହଞ୍ଚିବାର ବନ୍ଦୋବସ୍ତ ପାଇଁ ଆମେ ଅଲ୍ଟରନେଟିଭ ବନ୍ଦୋବସ୍ତ ରଖୁଛୁ। ଆମର ଜୀବନ ରକ୍ଷାକାରୀ ଔଷଧର କୌଣସି ଅଭାବ ନାହିଁ। ଆମେ ସେଦିନ ବନ୍ଦ କରୁଛୁ, ସେଦିନ ଆମେ ରେଗୁଲାର ମେଡିସିନ ଦବୁନି, କିନ୍ତୁ ନ୍ୟାଚୁରାଲ କାଲାମିଟି ହଉ ବା ଗୋଟେ ସାପ କାମୁଡା ହଉ ବା ଗୋଟେ ଆକ୍ସିଡେଣ୍ଟ ହଉ, ସେ ଜାଗାରେ ଆମେ
ଜରୁରୀକାଳୀନ ମେଡିସିନ ସାର୍ କେମିତି ପହଞ୍ଚେଇବେ? ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆମ ରାଜ୍ୟରେ କେମିତି ବ୍ୟବସ୍ଥା କରାଯାଇଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆମର ଯେତେ ହସ୍ପିଟାଲରେ ଯେତେ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ଯୋଉ ଇଣ୍ଟରନାଲ କାଉଣ୍ଟର ଖୋଲା ରହିବ, କୌଣସି ରୋଗୀର କୌଣସି ହସ୍ପିଟାଲରେ ଥିବା ରୋଗୀର ଅସୁବିଧା
ଯାନ୍ତ୍ରିକ ତ୍ରୁଟି ଘଟୁଛି। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟେକ୍ନିକାଲ ଫଲ୍ଟ ରହୁଛି, ଆପଣଙ୍କୁ ଆମେ ଶୁଣି ପାରୁନାହୁଁ କ୍ଲିୟରଲି। ପ୍ରଥମେ ତାହା ସଜାଡୁଛୁ, ତାପରେ ଆପଣଙ୍କ ପାଖକୁ ଫେରୁଛୁ। ଆସନ୍ତାକାଲି ବନ୍ଦ ରହିବ ଔଷଧ ଦୋକାନ ଆଉ ଦେଶବ୍ୟାପୀ ଔଷଧ ଦୋକାନ।
ଦରକାର ପଡିବ, ଆମେ ସାଙ୍ଗେ ସାଙ୍ଗେ ଫୋନରେ କଣ୍ଟାକ୍ଟ କରି ସେଇ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାହା କହିଲେ ସାର୍, ଯେତିକି ମୁଁ ଶୁଣିଲି, କାହିଁକିନା ମଝିରେ ମୁଁ ଆପଣଙ୍କୁ ଶୁଣି ପାରୁନଥିଲି, ଯେ ହସ୍ପିଟାଲ ଗୁଡ଼ିକରେ ଏମର୍ଜେନ୍ସିରେ ହସ୍ପିଟାଲ ଗୁଡ଼ିକ ଭିତରେ ଯୋଉ ମେଡିସିନ ଷ୍ଟୋର ଅଛି ତାହା ଖୋଲା ରହିବ ସାର୍। କିନ୍ତୁ ମୋର ପ୍ରଶ୍ନ, ଧରି ନିଅନ୍ତୁ କୌଣସି ଜାଗାରେ ବ୍ରହ୍ମପୁରରେ, କୌଣସି ଜାଗାରେ ସାଲେପୁରରେ, କୌଣସି ଜାଗାରେ ଜଗତସିଂହପୁରରେ, ଗାଁ ଭିତରେ କାହାର ଆମେ ଦେଖିଛୁ ଯେ ହଠାତ୍ ଦେହ ଖରାପ ହେଇଯାଏ, ହଠାତ୍ ଗାଁରେ ଥିବା କୌଣସି ଡାକ୍ତରଙ୍କୁ ଡାକି ଆଣନ୍ତି ଏବଂ ଡାକ୍ତର, ମୁଁ କହୁନି ଆଦୌ କୌଣସି ଫାର୍ମାସିଷ୍ଟକୁ, ଡାକ୍ତରକୁ ଡାକି ଆଣନ୍ତି ଏବଂ ସିଏ ହଠାତ୍ ହଠାତ୍ କିଛି ଇଞ୍ଜେକ୍ସନକୁ ପ୍ରେସକ୍ରାଇବ କରନ୍ତି, ହଠାତ୍ କୁହନ୍ତି ମେଡିସିନ ନଦେଲେ ଜୀବନ ଚାଲିଯିବ, ସେତେବେଳେ ସେ କେଉଁଠିକି ଧାଇଁବ ସାର୍?
ନାଇଁ, ତାଙ୍କର ନିୟରେଷ୍ଟ ଦୋକାନକୁ ସେ ଯିବ। ଯଦି ନିୟରେଷ୍ଟ ଦୋକାନ ବନ୍ଦ ଅଛି, ଆମର ଷ୍ଟେଟ ଅଫିସ ଅଛି, ଡିଷ୍ଟ୍ରିକ୍ଟ ଅଫିସ ଅଛି, ଯୋଉଠିକି ବି କଣ୍ଟାକ୍ଟ କଲେ ଆମେ ସାଙ୍ଗେ ସାଙ୍ଗେ ସେଇ ଦୋକାନ ଖୋଲିକି ତାକୁ ମେଡିସିନ ଦେବାର ବନ୍ଦୋବସ୍ତ କରିବୁ। ତା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ମାନେ ଆପଣ ମାନେ ବନ୍ଦରେ ବସିବେ, ଡାକରା ଦେବେ ଧର୍ମଘଟର, କିନ୍ତୁ ଆପଣମାନଙ୍କୁ ଡାକିଲେ ଆପଣ ଯିବେ, ଦୋକାନ ଖୋଲିବେ, ତାପରେ ଜିନିଷ ଦେବେ, ଏହା କହୁଛନ୍ତି?
ହଁ, ଆମେ ସରକାରଙ୍କୁ ଦେଖିବା ପାଇଁ ଦୋକାନ ବନ୍ଦ କରୁଛୁ, କିନ୍ତୁ ରୋଗୀ ସେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ସାର୍, ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କଣ ଯାହାକୁ ନେଇ ଏ ବନ୍ଦ ଡାକରା?
ଆମର ତିନୋଟି ଦାବି ଅଛି। ପ୍ରଥମ ଦାବି ହେଲା, ଆମେ କହୁଛୁ ଯୋଉ ବେଆଇନ ଅନଲାଇନ ଚାଲିଛି ଔଷଧ, ତାକୁ ବନ୍ଦ କରାଯାଉ, ଯାହା ଏଗେନଷ୍ଟରେ ଆମେ କୋର୍ଟକୁ ଯାଇଥିଲୁ। ତିନୋଟି କୋର୍ଟରୁ, ହାଇକୋର୍ଟରୁ ଆମ ପାଖରେ ଅର୍ଡର ଅଛି ଯେ ଅନଲାଇନ is illegal, ଏବଂ Drug Control General of India ବି ଲେଖିକି ଦେଇଛନ୍ତି ଅନଲାଇନ is illegal. ତାପରେ ପ୍ରତିଦିନ ଆପଣ ଦେଖିବେ ଗୋଟେ ଆଡଭର୍ଟାଇଜ ଆସୁଛି, ଆପଣ ଅନଲାଇନରେ ବୁକିଂ କରନ୍ତୁ, ଗୋଟେ ଆପ୍ ଆସୁଛି, ଆପଣ କରନ୍ତୁ, ସେଗୁଡ଼ା ସବୁ ଇଲିଗାଲ। ଆମେ ଚାହୁଁଛୁ ଯେ ସେଗୁଡ଼ାକୁ ସବୁ ବନ୍ଦ କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଆପଣ ଦେଖୁଥିବେ ଯେ ମେଡିସିନର rate is fixed by the government. ପ୍ରତି ଜିଲ୍ଲାର ଉଚ୍ଚତମ ବିକ୍ରୟ ମୂଲ୍ୟ ଫିକ୍ସଡ ବାଇ ଦ ଗଭର୍ଣ୍ଣମେଣ୍ଟ ଏବଂ profit margin of a dealer, wholesaler, retailer, that is also fixed by government. ତାପରେ ମଧ୍ୟ ପ୍ରତିଦିନ ଆମେ ଆଡଭର୍ଟାଇଜମେଣ୍ଟ ଦେଖୁଛୁ କୋଉ ମେଡିସିନ 50% ଡିସକାଉଣ୍ଟ, କୋଉଟା 30%, କୋଉଟା 40%, ସବୁ ଯୋଉ ଦେଖୁଛୁ, ତା ଉପରେ କାହିଁ ତଦନ୍ତ କରାଯାଉନି? ସେ ମେଡିସିନ ଆସୁଛି କୋଉଠୁ, କିଏ ଆଣୁଛି, କିଏ କୋଉ ଜାଗାରେ ତିଆରି ହଉଛି, ତା ଉପରେ ଏନକ୍ୱାରି କରୁନାହାନ୍ତି କାହିଁକି? ସେଇ ବାଟ ଦେଇକି ସ୍ପୁରିୟସ୍ ମେଡିସିନ ଆସୁଛି, ନିଶା ଔଷଧ ଆସୁଛି, ହାବିଟ ଫର୍ମିଂ ମେଡିସିନ ଆସୁଛି, କଣ୍ଟ୍ରାସେପ୍ଟିଭ ଆସୁଛି, ଗର୍ଭ ନିରୋଧକ ଔଷଧ ବି ସେଥିରେ ଆସୁଛି।
ତେଣୁ ଯୋଉଟା କି ଆମକୁ ଆଲାଉ କରାଯାଉନି ବିକିବା ପାଇଁ ବା ତା ଉପରେ କିଛି ନିର୍ଦ୍ଦିଷ୍ଟ କଟକଣା ଅଛି। ତେଣୁ ଆମେ ଚାହୁଁଛୁ ଯେ ସେ ବାଟଟାକୁ ବନ୍ଦ କରାଯାଉ।
ସାର୍, ଯେଉଁ ମେଡିସିନରେ କଟକଣା ଅଛି ସେ ମେଡିସିନ କାହିଁ ବିକ୍ରି କରାଯାଉଛି? ଏବଂ ଏକଦମ ଠିକ କଥା, ଯାହା ଜୀବନ କାହାର ନେଇ ଯାଇପାରେ, ଶରୀର ଭିତରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଇଏ ଯେ ଦାବି ଆପଣଙ୍କର ଏକଦମ ଠିକ ଯେ ତାହା ଅନଲାଇନ କେମିତି ମିଳିପାରିବ? ଯାହା ବ୍ୟାନ୍ ତାହା ban, online ban, offline ban। କିନ୍ତୁ ଆପଣ ଆଉ ଗୋଟିଏ କଥା କହିଲେ ଯେ ସେମାନେ ଅଧିକ ଅଫ୍ ଦଉଛନ୍ତି, ଯାହାଦ୍ୱାରା ଆପଣମାନଙ୍କୁ କ୍ଷତି ହେଉଛି। କିନ୍ତୁ ଇଏ ହେଉଛି ମୁଖ୍ୟ କାହିଁକି?
ନାଇଁ, ଆମ କ୍ଷତି ପାଇଁ ଆମେ ଜମା କନସର୍ନ ନୁହଁ। କାହିଁକି ଦେଖନ୍ତୁ, ଓଡ଼ିଶାରେ ପ୍ରତିଦିନ 7 କୋଟି ଟଙ୍କାର ଔଷଧ ବିକ୍ରି ହଉଛି। ସେଥିରେ 13% ଅନଲାଇନରେ ବିକ୍ରି ହଉଛି, 87% ଆଜି ବି ବିକୁଛୁ। ଆମେ ଲାଭ ପାଇଁ ବିଶେଷ ଓରିଡ ନୁହଁ। ଆମେ ଓରିଡ ଯେ ଏଇ ବାଟ ଦେଇକି ଲୋକଙ୍କର କଣ ହଉଛି, ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବଢୁଛି ଏବଂ ଯୋଉ ଓଡ଼ିଶା ମେଡିସିନ ଆମେ ଦଉନୁ ବା ଡକ୍ଟର
ମାନେ ଆପଣ ଇଏ ବନ୍ଦ କରିଛନ୍ତି ଲୋକଙ୍କ ଭଲ ପାଇଁ, ଯେମିତି ଲୋକ ଇଏ ଯେଉଁ ମେଡିସିନ ବ୍ୟାନ୍ ତାକୁ ନ ନେବେ, ଏୟା ତ ସାର୍?
ଆଜ୍ଞା।
ଆଚ୍ଛା, କିନ୍ତୁ ତା ସହିତ ଆପଣ ୟା ବି କହିଲେ କହୁ କହୁ ଯେ 50% ମଧ୍ୟ ଅନଲାଇନରେ ଅଫ୍ ମିଳୁଛି, ଯାହା ଆମେ ଦଉନାହୁଁ। ଏବଂ ଇଏ ପରୋକ୍ଷରେ ଯାହା ସୂଚେଇବା କଥା, ଯାହା ମୁଁ ବୁଝିଲି, ସାଧାରଣ ଲୋକ ବୁଝୁଥିବେ, କିନ୍ତୁ ସାଧାରଣ ଲୋକଙ୍କ ମନରେ ଇଏ ବି ପ୍ରଶ୍ନ ଉଠୁଛି ସାର୍ ଯେ ଆଗରୁ ଆମେ ଅଫ୍ ପାଉନଥିଲୁ, ମେଡିସିନରେ କିଛି ରିହାତି ପାଉନଥିଲୁ, ଏମିତି ଦରରେ ହଉ ପଛେ ଆମେ ଟିକେ କମ ତ ମିଳୁଛି ଆମକୁ, ସୁଲଭ ଦରରେ ତ ମିଳୁଛି। ୟା ଉପରେ କିଛି ଚିନ୍ତା କରିଛି ଯଦି ଦେଖିବା ଆପଣଙ୍କର ଆସୋସିଏସନ? ଆଜ୍ଞା।
ରିହାତି ପାଉନଥିଲେ କଥା ନୁହଁ। ଆପଣ ବର୍ତ୍ତମାନ ଗୋଟେ କୌଣସି ଦୋକାନକୁ ଯାଆନ୍ତୁ, ମେଡିସିନ କିଣନ୍ତୁ, ଆମର ଗୋଟେ ରିଟେଲର ମାର୍ଜିନ ଅଛି 16% ଏବଂ 20%। ହୋଲସେଲର ମାର୍ଜିନ ଅଛି 8% ଏବଂ 10%। ଦିଟା କାଟାଗୋରୀ ଅଛି, ସିଡ୍ୟୁଲ ଆଣ୍ଡ ନନ୍ ସିଡ୍ୟୁଲ। ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଆପଣ ଡିସକାଉଣ୍ଟ ମାଗନ୍ତୁ, ସେ ତାର ମାର୍ଜିନ 20% ଥିଲେ ସେ 10% ଡିସକାଉଣ୍ଟ ଦଉଛି। କିନ୍ତୁ କଥା ହଉଛି, ଯଦି ସେଇ କମ୍ପାନୀ ଜିନିଷ ତିଆରି କରୁଛି, ଆମେ 87% ବିକୁଛୁ, ଆମକୁ 20% ମାର୍ଜିନ ଦଉଛି, ଅନଲାଇନ ବାଲାକୁ ସେ 60, 70, 80% ଡିସକାଉଣ୍ଟ ଦଉଛି କୋଉଠୁ? ମାନେ ଆମେ ଡାଉଟ କରୁଛୁ ଯେ ସେଇଟା ଗୋଟେ ଏଥିକାଲ।
ଆଚ୍ଛା, ଆପଣ ଡାଉଟ କରୁଛନ୍ତି ଯେ ହୁଏତ ଡୁପ୍ଲିକେସି ହୋଇଥାଇପାରେ ଏବଂ ଯେଉଁ ଔଷଧ ଗୁଡ଼ିକ ବ୍ୟାନ୍ ତାହା କେମିତି ପହଞ୍ଚିବ ଏବଂ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ କେମିତି ବିକ୍ରି ହେଉଛି ଖୁଲମ ଖୁଲା। ଓକେ, ଦେଖାଯାଉ ବନ୍ଦର ପ୍ରଭାବ କଣ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.